ତୃତୀୟ ପଥ ଉତ୍ସବରେ କରିବା ମହାଦେବ ଦର୍ଶନ। ଜଟଣୀରେ ହଇଚଇ କରୁଛି ପଥ ଉତ୍ସବ। ବଢ଼ି ଚାଲିଛି ଜନଗହଳି। ନୂଆ ନୂଆ ପ୍ରଦର୍ଶନ, ଭଳିକି ଭଳି ଦୃଶ୍ୟ। ଋଷି ପଟ୍ଟନାୟକ କଲେ କିମିଆ, ଲୋକେ ଦେଖିବାକୁ ହେଲେ ଆଗୁଆ। ବୁଢ଼ା ବୁଢ଼ୀଠାରୁ କ'ଣ ଭୁଆଶୁଣୀଙ୍କ ନିଦ ହଜିଛି। ଶୀତ କାକର ସକାଳକୁ ଖାତିରି ନକରି ସମୁଦ୍ର ଭଳି ମାଡ଼ି ଆସୁଥିଲେ କେତେ ଦୂର ଦୂରାନ୍ତରୁ। ଦୁଇଟି ପଥ ଉତ୍ସବ ସରିଥିବା ବେଳେ ତୃତୀୟ ପଥ ଉତ୍ସବ ଜାଗର ଭଳି ଦିନରେ ଆସୁଛି। ନମ ଶିବାୟ ଧ୍ୱନିରେ ଉଛୁଳି ଉଠିବ ପଥ ଉତ୍ସବ। ଉଜାଗର ଦିନ ମାଡ଼ି ଆସୁଛି। ଶିବାଳୟରେ ପୁରୀ ଉଠିବ ଜଟଣୀ ସହର। ସ୍ୱୟଂ ଦେବଦେବ ମହାଦେବ କୈଳାସରୁ ଆସି ବିରାଜମାନ ହେବ ଭକ୍ତମାନଙ୍କ ଗହଣରେ। ଜଟଣୀ ମାଟିରେ ଅବତରଣ କରିବେ। ପଥ ଉତ୍ସବରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ରବିବାର 15 ଫେବୃଆରୀକୁ ଭୁଲିବେ ନାହିଁ। ମହାଶିବରାତ୍ରିର ପଥ ଉତ୍ସବ ଏକ ନିଆରା ଢଙ୍ଗରେ ଦେଖିବାକୁ ମିଳିବ। ଆମେମାନେ ଯାହା ଦେଖିବା, ସେଗୁଡ଼ିକ ପଥ ଉତ୍ସବର ଅଧ୍ୟକ୍ଷ ବିଶ୍ୱରଞ୍ଜନ ବଡ଼ଜେନା, ଡକ୍ଟର ଋଷି ପଟ୍ଟନାୟକ ଏବଂ ନୂତନ ଅତିଥି ଡକ୍ଟର ଉମାକାନ୍ତ ପଟ୍ଟନାୟକଙ୍କ ଅକ୍ଳାନ୍ତ ଉଦ୍ୟମ। ଏତଦ୍ ବ୍ୟତୀତ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏକମାତ୍ର ସଂଗଠନ ବିକାଶ ପରିଷଦର ମୁଖ୍ୟ ସୁଦର୍ଶନ ସୁନ୍ଦର ରାୟ ଏବଂ ସାଂଗଠନିକମାନେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ସକାଳଟା ବୃଥା ଗଲା। ତେଣୁ ଆପଣ ଦୁଇଟା ଆସିଛନ୍ତି ସ୍ପେଶାଲ ହିସାବରେ। ଏଇଟା ବି ଶିବରାତ୍ରି ସ୍ପେଶାଲ ହେଉଛି। ଗୋଟେ 20 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବ ସେଠି, ଯାହା ସେଇ ପଥ ଉତ୍ସବ ପାଇଁ। ପୁଣି ପୁରା ରାସ୍ତାକୁ ଆମେ ଶିବ ଭକ୍ତଙ୍କ ପାଇଁ ଶିବାଳୟ ଭଳିଆ ଫିଲ୍ ହେଲା ଭଳିଆ ଆମେ ପ୍ରସ୍ତୁତ କରିଛୁ। ତେଣୁ ଆପଣମାନଙ୍କୁ ପୁଣି ଥରେ ଆପଣ ମିଡ଼ିଆ ମାଧ୍ୟମରେ ଆମନ୍ତ୍ରଣ କରିବୁ। ରବିବାର ଦିନ 15 ତାରିଖ ଶିବରାତ୍ରି ଆପଣମାନେ ସକାଳ 6ରୁ ଦିନ 10 ଆସିବେ। ବହୁତ ବହୁତ ଧନ୍ୟବାଦ।
ରବିବାର ପଡ଼ିଲା, ଆମେ ପଥୋତ୍ସବ କରିବୁ। ଗୋଟେ ଲୋକଙ୍କ ପାଖରେ ପ୍ରଶ୍ନ ଅଛି ଯେ ଯେହେତୁ ସେଦିନ ଜାଗର ଅଛି, ତ ପ୍ରୋଗ୍ରାମ ହେଉଛି ନା ନାହିଁ ବୋଲି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ସୂଚନା ଦେଉଛୁ କି ଆମେ ଯେହେତୁ କମିଟମେଣ୍ଟ କରିଥିଲୁ ପ୍ରତ୍ୟେକ ମାସ ତୃତୀୟ ରବିବାରରେ କରିବୁ ବୋଲି, ଯେପର୍ଯ୍ୟନ୍ତ ଖରା ବା ମାନେ ସେଗୁଡ଼ି କୌଣସି ପାଣିପାଗର ପରିବର୍ତ୍ତନ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଯେକୌଣସି ମାନେ ତିଥି ପଡ଼ୁ ପଛକେ ଆମେ ତାକୁ କରିବୁ। ତେଣୁ ଆମେ ନିଶ୍ଚିତ ଭାବେ ଆଗାମୀ 15 ତାରିଖ ରବିବାର ଜାଗର ଦିନ ଆମେ ସେଟାକୁ ପଥ ଉତ୍ସବ କରୁଛୁ। ଆପଣମାନଙ୍କର ସହଯୋଗରେ ଦୁଇ ଦୁଇ ଥର ଆମେ ସଫଳତାର ସହିତ ତାକୁ ସମ୍ପାଦନ କରିଛୁ। ଏଠି ଆମର ଉଦ୍ଦେଶ୍ୟ ହେଉଛି ଏ ପଥ ଉତ୍ସବ ଦ୍ୱାରା ଆମ ଅଞ୍ଚଳରେ ଥିବା ଯେଉଁ ପ୍ରତିଭା, ଲୁକାୟିତ ପ୍ରତିଭା କିଭଳି ଭାବେ ରାଜରାସ୍ତାକୁ ଆସୁ, ସେମାନଙ୍କର କେବଳ ଜଟଣୀ ନୁହେଁ, ସାରା ଦେଶ ବିଦେଶରେ ତାଙ୍କର ଲୋକ କଳା ପ୍ରତିଭାଟା ସମ୍ପ୍ରସାରଣ ହେଉ। ତେଣୁ ସେଥିପାଇଁ ଆମେ ଆଉ ଥରେ ନିବେଦନ କରୁଛୁ, ଆସନ୍ତୁ ଆଉ ଥରେ ଆମେ ସମସ୍ତେ ମିଳିମିଶି ଆମେ ତାକୁ କାର୍ଯ୍ୟକ୍ରମକୁ ହାତକୁ ନେଉଛୁ। କେବଳ ପଥ ଉତ୍ସବ ଜଟଣୀ ବିକାଶ ପରିଷଦର ଆନୁକୂଲ୍ୟରେ ଏ କାମ କରାଯାଉଛି। କେବଳ ଏ ଯେଉଁ ପଥ ଉତ୍ସବ ନୁହେଁ, ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ହାତକୁ ନେଉଛୁ। ବିଶେଷ କରି ଆଗରୁ ଆମେ ଘୋଷଣା କରିଥିଲୁ ଆପଣଙ୍କ ମାଧ୍ୟମରେ, ପବିତ୍ର ମନ୍ଦିର ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଯେଉଁ ଆମ ଜିଲ୍ଲା ସ୍ତରୀୟ ଗୋଟେ କୁଇଜ୍ କମ୍ପିଟିସନ୍ ବି ଆମେ କରିବାକୁ ଯାଉଛୁ ଆଗାମୀ ଦିନରେ, ଯେଉଁଥିରେ ଆମର ପ୍ରତ୍ୟେକ ସ୍କୁଲ ଥର ଯେଉଁ ମେଧାବ ଛାତ୍ରଛାତ୍ରୀମାନେ ଅଛନ୍ତି ମେଧାବୀ, ତାଙ୍କୁ ଆମେ ପରିଚୟ ଦେବା ପାଇଁ ଗୋଟେ ବଡ଼ ଧରଣର କରିବୁ। ତା'ର ପ୍ରାଇଜ୍ଟା, କ୍ଲୋଜିଂ ସେରିମନିଟା ଜୟଦେବ ଭବନର ହେବ। ୟାପରେ ଆମେ ଆମର ଜଏଣ୍ଟ କନଭେନର ଆଜି ଘୋଷଣା କଲେ ଯେ ୟାପରେ ଯେଉଁ ଖରାଦିନ ଆସୁଛି, ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ମାନେ ଥଣ୍ଡା ପାନୀୟର ଯେଉଁ ମାନେ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ବି କରାଯିବ। ତାପରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କେତେବେଳେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉ, କେତେବେଳେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ ହେଉ, କେତେବେଳେ କମ୍ବଳ ବଣ୍ଟନ ହେଉ, ବର୍ଷା ଦିନ ଆସିଲା ଛତା ବାଣ୍ଟିବା, ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ଆମେ କରିବା ପାଇଁ ଚେଷ୍ଟା ରଖିଛୁ, କରିବୁ। ଆଉ ଥରେ ନିବେଦନ ଆପଣ ମଧ୍ୟ କରୁଛୁ ଯେ ଆସନ୍ତୁ ସମସ୍ତେ ମିଳିମିଶି ଏ ତୃତୀୟ ପଥ ଉତ୍ସବ ଆହୁରି ସରସ ସୁନ୍ଦର କରିବା। ଧନ୍ୟବାଦ।
ଉନ୍ନତି ପାଇଁ ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ପରିଚୟ ସୃଷ୍ଟି କରିବା ପାଇଁ ବିକାଶ ପରିଷଦ ଆନୁକୂଲ୍ୟରେ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଯିଏ ଜିଲ୍ଲା ସଭାପତି ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ବିଶ୍ୱରଞ୍ଜନ ବଡ଼ଜେନାଙ୍କର ଅଧ୍ୟକ୍ଷତାରେ ଏ ଯେଉଁ ପଥୋତ୍ସବ ଆରମ୍ଭ କରାଯାଇଛି ଏବଂ ତୃତୀୟ ପଥୋତ୍ସବ ଜାଗର ଦିନ 15 ତାରିଖରେ ଅନୁଷ୍ଠିତ ହେଉଛି ଜଟଣୀରେ, ସେଇଟାକୁ ଆମେ ଶିବ ମହିମା ଅନ୍ତର୍ଭୁକ୍ତ କରିଛୁ। ତେଣୁ ଶିବଙ୍କର ଯେହେତୁ ସେଦିନ ଆଶୀର୍ବାଦର ଦିନ, ତେଣୁ ପ୍ରତ୍ୟେକ ପଥ ଉତ୍ସବର ପ୍ରତି ପଦକ୍ଷେପରେ ଶିବଙ୍କର ମହିମା ଜ୍ଞାନ କରାଯିବ। ଶିବଙ୍କର ଭଜନ, ଶିବଙ୍କର ଗୋଟେ 20 ଫୁଟର ମୂର୍ତ୍ତି ଏବଂ ଶିବ ମହିମା ଗାନ କରିବା ପାଇଁ ଏ ପରିବେଶକୁ ପୁରା ଶିବଙ୍କର ସ୍ତୁତିରେ ପ୍ରସ୍ତୁତ କରାଯାଇଛି। ଏହା ଆମର ଏକ ଲକ୍ଷ୍ୟ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଜଟଣୀକି ଆହୁରି ଉନ୍ନତ କରିବାକୁ ଆମେ ଆଗକୁ ଯାଉଛୁ। ଏଥିରେ ଆପଣମାନଙ୍କର ସହଯୋଗ ଦରକାର। ଏ ପଥୋତ୍ସବ ଯେତିକି ହେବ, ଆସନ୍ତା ପଥୋତ୍ସବ ବୋଧେ ଆମେ ଭାବୁଛୁ ଶେଷ ପଥୋତ୍ସବ ହେବ ଖରା ପାଇଁ, ସେଇଟାକୁ ଆମେ ସମର ସ୍ପେଶିଆଲ କରିବୁ ବୋଲି ଭାବିଛୁ। ତେଣୁ ସେଇଟା ମଧ୍ୟ ଆହୁରି ଆମେ ଚିନ୍ତା କରିବୁ, ଆପଣମାନଙ୍କର ସହଯୋଗ ନେଇ, ଆପଣମାନଙ୍କର ମତାମତ ନେଇ କେମିତି ଆଗକୁ ଭଲ ହେବ। ତେଣୁ ଏ ପଥ ଉତ୍ସବ ଯେମିତି ଲୋକଲୋଚନରେ ପ୍ରତିଷ୍ଠିତ ହୋଇପାରିବ, ଆପଣମାନେ ହେଉଛନ୍ତି ତାର ମାଧ୍ୟମ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଏହାକୁ ଲୋକଲୋଚନରେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଏଥିରେ ସମସ୍ତେ ଶିବ ମହିମା, ଶିବ ଆଶୀର୍ବାଦ ପାଇବା ପାଇଁ ଏ ପଥ ଉତ୍ସବ ସମସ୍ତେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।